କଳାହାଣ୍ଡି ଜିଲ୍ଲାରେ ରବିଋତୁ ଧାନ ସଂଗ୍ରହ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ମେ ମାସ 20 ତାରିଖରୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ବୈଠକରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୁଜାତା ମିଶ୍ରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲାର ସମସ୍ତ ରାଇସ୍ ମିଲ୍ ମାଲିକ ସାମିଲ ହୋଇଥିଲେ। ଆସନ୍ତା ମେ ମାସ 20 ତାରିଖରୁ ମଣ୍ଡି ଖୋଲିବାକୁ ଥିବାବେଳେ 56,000 ଚାଷୀଙ୍କଠାରୁ 93ଟି ମଣ୍ଡି ମାଧ୍ୟମରେ 40 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବ। ଚଳିତ ବର୍ଷ ମଣ୍ଡିରେ କଟନୀ ଛଟନୀ ରୋକିବାକୁ ଜିଲ୍ଲାପାଳ କଠୋର ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କୁ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ସଚେତନ କରାଯିବା ସହ ମିଲରମାନେ ଯେପରି ଅଯଥା କଟନୀ ଛଟନୀ ନ କରନ୍ତି, ସେଥିପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ଅଭିଯୋଗ ଗ୍ରହଣ ପାଇଁ ଜିଲ୍ଲା ସ୍ତରରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବାକୁ କୁହାଯାଇଛି।
ଡେଲିଭରି ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଲାଷ୍ଟ ରବିର ବି ଡେଲିଭରି ଆମର 1.3 lakhs quintal delivery ବାକି ଅଛି। ସେଇଟା ଇମିଡ଼ିଏଟ୍ କମ୍ପ୍ଲିଟ୍ କେମିତି ହେବ, ତାର ବ୍ୟବସ୍ଥା କରାଯାଉ। ଆଉ ଯେଉଁ 24 25-26ର ଖରିଫରେ ଯେଉଁ ପେଡ଼ି ଆମେ ନେଇଛୁ, ସେଇଟା ମାତ୍ର 2% ଆମର ଡେଲିଭରି ହେଇଛି। ସେଥିପାଇଁ ଆମ ମିଲ୍ ମାନଙ୍କରେ ବିଲକୁଲ ସ୍ପେସ୍ ନାହିଁ। ସ୍ପେସ୍ ନଥିବା ସତ୍ତ୍ୱେ ଆମେ ରବି ପେଡ଼ି କେମିତି ରଖିବୁ?
ଜାଗା ନାହିଁ, ଏ ବିଷୟରେ ବହୁତ ଆଲୋଚନା ହେଲା। ମିଲରମାନେ ବି ତାଙ୍କ ପଏଣ୍ଟ କହିଲେ। ତ ଜାଗା କରିବା ପାଇଁ କେମିତି CMR delivery ଏକ୍ସପିଡାଇଟ୍ ହେଇପାରିବ, ସେଥିପାଇଁ ମୁଁ ଡିପାର୍ଟମେଣ୍ଟ ସହିତ, FCI ସହିତ, CWC ସମସ୍ତଙ୍କ ସହିତ କଥା ହେବି। ଆଉ କେମିତି ଆମେ ଜାଗା କରିବା, କେମିତି ଆମେ ଆଡ଼ିସନାଲ୍ ଗୋଡାଉନ୍ର ବ୍ୟବସ୍ଥା କରିବା, ଏ ଉପରେ ଆଲୋଚନା କରିକି ଆମେ କିଛି ମାର୍ଗ ବାହାର କରିବା।